ଘରେ ଶୋଇଥିବା ସମୟରେ କେହି ଦୁର୍ବୃତ୍ତ ଗଳା କାଟି ଜୀବନରେ ମାରି ଫେରାର। ଭାଇ ଦେଲେ ଥାନାରେ ଏତଲା। ରାତିରେ ଶୋଇଥିବା ସମୟରେ ଭାଇ ସତ୍ୟନାରାୟଣ ପୁରୋହିତଙ୍କୁ ବେକରେ ବାମ ପଟେ କାଟି ଜୀବନରେ ମାରି ଫେରାର ଥିବା ଅଭିଯୋଗ କରିଛନ୍ତି ବଡ଼ ଭାଇ ନିଳାଞ୍ଚଳ ପୁରୋହିତ। ସୂଚନା ଏହି ଯେ ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ବ୍ଲକ ଅନ୍ତର୍ଗତ ଧରବଗଡ଼ ଗ୍ରାମର ସତ୍ୟନାରାୟଣ ପୁରୋହିତ କିରାନା ଦୋକାନ ଦେଇଥିଲେ ଏବଂ ସେ ଅବିବାହିତ ଅଟନ୍ତି। ରାତିରେ ଏକା ଶୋଇଥିଲେ। ସକାଳ ହେଲା ପରେ ମଧ୍ୟ ତାଙ୍କ ଘର ଖୋଲି ନଥିବାରୁ ବଡ଼ ଭାଇ ପାଖକୁ ଯାଇ ଦେଖିଲା ବେଳକୁ ଭାଇ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲେ। ତା ଦେଖିବା ପରେ ସମସ୍ତଙ୍କୁ ଡାକିଥିଲେ ଏବଂ ସଇଁତଳା ପୋଲିସକୁ ଖବର ମଧ୍ୟ ଦେଇଥିଲେ। ଏବେ ପୋଲିସ ପଚରାଉଚରା କରୁଥିବା ସହିତ ଅନୁସନ୍ଧାନ ଟିମ୍ ମଧ୍ୟ କୁକୁର ଆଣି ଅନୁସନ୍ଧାନ କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।